ରାଜ୍ୟର ବାଘଙ୍କ ପ୍ରକୃତ ସଂଖ୍ୟା କେତେ? 2014 ଭଳି 2018ର ଗଣନା ତଥ୍ୟକୁ ନେଇ ମୁଣ୍ଡ ଟେକିଛି ବିବାଦ। ରାଜ୍ୟରେ ଏବେ 28ଟି ବାଘ ଥିବା କେନ୍ଦ୍ରୀୟ ଗଣନା ରିପୋର୍ଟରେ କୁହାଯାଇଥିବା ବେଳେ ରାଜ୍ୟ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ କିନ୍ତୁ ଏହାକୁ ମାନିବାକୁ ନାରାଜ। କାରଣ ସୁନ୍ଦରଗଡ଼, ହେମଗିରି ଓ ରାୟଗଡ଼ା ଭଳି ନୂଆ ନୂଆ ବନଖଣ୍ଡରେ ବାଘ ଦୃଷ୍ଟିଗୋଚର ହୋଇଛନ୍ତି। ସେହିପରି ଶିମିଳିପାଳ ଓ ସୁନାବେଡ଼ା ଅଭୟାରଣ୍ୟରେ ମଧ୍ୟ ଅନେକ ଦୁର୍ଗମ ଅଞ୍ଚଳ ରହିଛି, ଯେଉଁଠି କ୍ୟାମେରା ଟ୍ରାପ୍ ଲଗାଇବା ସମ୍ଭବ ନୁହେଁ। ଅନ୍ୟପକ୍ଷରେ କେନ୍ଦ୍ରୀୟ ସଂସ୍ଥା କେବଳ ଟ୍ରାପ୍ କ୍ୟାମେରା ମାଧ୍ୟମରେ ଗଣନା କରୁଛନ୍ତି। ଏହାଦ୍ୱାରା ସଠିକ୍ ଭାବେ ବାଘଙ୍କ ସଂଖ୍ୟା ନିର୍ଦ୍ଧାରଣ ସମ୍ଭବ ନୁହେଁ ବୋଲି ମତ ରଖିଛନ୍ତି ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍। ତେଣୁ କେନ୍ଦ୍ରୀୟ ରିପୋର୍ଟକୁ ଚ୍ୟାଲେଞ୍ଜ କରି 2016 ଭଳି ରାଜ୍ୟ ବନ ବିଭାଗ ଆସନ୍ତା ଗ୍ରୀଷ୍ମ ଋତୁରେ ନିଜସ୍ୱ ବାଘ ଗଣନା କରିବ ବୋଲି ସେ ସୂଚନା ଦେଇଛନ୍ତି।
ନିଶ୍ଚୟ ଆମେ ଆଶା କରିବୁ ୟାଠୁ ଅଧିକା ବାଘ ଅଛନ୍ତି, କାରଣ ଯାହା କହିଲୁ ଏଇଟା ଗୋଟେ ସାମ୍ପଲିଂ ବେସିସ୍ରେ ଏଷ୍ଟିମେଟ୍ କରାଯାଏ। ତେଣୁ ବହୁତ ଏରିଆ ମଧ୍ୟ ଅଛି ଯେଉଁଥିରେ ବାଘ ଅଛି, କିନ୍ତୁ ତାକୁ ଆମର ସାମ୍ପଲିଂ ବା ଏଷ୍ଟିମେଟ୍କୁ ଇନକ୍ଲୁଡ଼ କରାଯାଇନି। ଆମେ ଡିସାଇଡ଼୍ କରିବୁ ତାହେଲେ ନେକ୍ସଟ ସମରରେ ଆମେ ପୁଣି ସେଇ ପଗମାର୍କ ମେଥଡ଼, କ୍ୟାମେରା ଟ୍ରାପ୍ସ ଆଣିକି ଆମେ ପୁଣି ତାକୁ ଆନାଲାଇଜ୍ କରିପାରୁ।
ଓଡ଼ିଶା ଏକଦା ବାଘ ସଂରକ୍ଷଣ କ୍ଷେତ୍ରରେ ଦେଶରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲା। ସେହିପରି 1971ରେ ପ୍ରଥମେ ଓଡ଼ିଶାରୁ ହିଁ ପଗମାର୍କ ମାଧ୍ୟମରେ ବାଘ ଗଣନା ଆରମ୍ଭ ହୋଇଥିଲା। ତେଣୁ ଓଡ଼ିଶାରେ ବାଘ ସଂଖ୍ୟା ଅପରିବର୍ତ୍ତିତ ରହିବା ନେଇ ଚିନ୍ତା ପ୍ରକଟ କରିଛନ୍ତି ବ୍ୟାଘ୍ର ବିଶେଷଜ୍ଞ।
ଆଉ ଓଡ଼ିଶା ପାଇଁ ଆପଣ ଚିନ୍ତା କରନ୍ତୁ, ଓଡ଼ିଶାରେ ଯେଉଁ 28ଟା କହୁଛନ୍ତି, ଆମେ ତାକୁ ତ ଜମା କେବେ ଗ୍ରହଣ କରିନୁ, କାହିଁକିନା ସେଇଟା ଅଧା ପନ୍ତରିଆ କାମ ସେମାନେ କରୁଛନ୍ତି। ଶିମିଳିପାଳ ଭିତରେ ବାଘର ଫଟୋ ଉଠାଇବାଟା ସହଜ ନୁହଁ, ଆଉ ମାନେ ଆମ ଘଞ୍ଚ ଜଙ୍ଗଲ ଭିତରେ ଆଉ ବାହାର ଏରିଆ ସେମାନେ କଭର କରୁନାହାନ୍ତି। ଆମ ବାଘ ଅଛନ୍ତି, ସୁରକ୍ଷିତ ଅଛନ୍ତି। ଓଡ଼ିଶାର କାର୍ଯ୍ୟକଳାପ ହେଉଛି କ'ଣ ଅଗ୍ରଣୀ। ଓଡ଼ିଶା ସାରା ଭାରତକୁ ମେଥଡ଼ ଦେଇଛି।
ରାଜ୍ୟରେ ଜଙ୍ଗଲର ଆୟତନ ବଢ଼ୁଥିବା ବେଳେ ନୂଆ ନୂଆ ଅଞ୍ଚଳରେ ବାଘ ଦେଖାଯାଉଛନ୍ତି। ତେଣୁ ସଂଖ୍ୟା ନ ବଢ଼ିବା କେତେ ଯୁକ୍ତିଯୁକ୍ତ, ତାକୁ ନେଇ ଜୋର ଧରିଛି ବିତର୍କ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନ ଓ ଅବଦୁଲଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।